ବାବା ନୀଳକଣ୍ଠେ ଶ୍ୱର ଯୁବକ ସଂଘ ପକ୍ଷରୁ ବୃଦ୍ଧାଙ୍କୁ ସହାୟତା। ସାରା ରାଜ୍ୟରେ ଏବେ ହାଡ଼ଭଙ୍ଗା ଶୀତରେ ପ୍ରକମ୍ପିତ ହେଉଥିବା ବେଳେ ବିଶେଷ କରି ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ଅତ୍ୟଧିକ ଶୀତ ଯୋଗୁଁ ଥରି ଯାଉଛନ୍ତି। ତେଣୁ ଏହିପରି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଈଶ୍ୱରପୁରଠାରେ ରହିଥିବା ବାବା ନୀଳକଣ୍ଠେ ଶ୍ୱର ଯୁବକ ସଂଘ ପକ୍ଷରୁ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଜୁରିଆପାଟଣା ଗ୍ରାମର ପାଖାପାଖି 10ରୁ ଉର୍ଦ୍ଧ୍ୱ ବୃଦ୍ଧାମାନଙ୍କୁ କମଳ ବଣ୍ଟନ କରିଥିଲେ ଏବଂ ସେହି ଗ୍ରାମର ରଞ୍ଜନ ମଲ୍ଲିକଙ୍କ ମାଙ୍କର ଏକାଦଶ କର୍ମରେ ନିମନ୍ତ୍ରଣ ରକ୍ଷା କରି ସ୍ୱର୍ଗତ ରାଧିକା ମଲ୍ଲିକଙ୍କୁ ଶ୍ରଦ୍ଧାଞ୍ଜଳି ଓ ପୁଷ୍ପ ଅର୍ପଣ କରିଥିଲେ ଏବଂ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ତେଣୁ ଯୁବକ ସଂଘ ପକ୍ଷରୁ ଅକ୍ଷୟ କୁମାର, ସତ୍ୟବ୍ରତ ମହାପାତ୍ର, ପ୍ରଭାକର ବେହେରା, ଗଣେଶ ଚନ୍ଦ୍ର ସେବାରଞ୍ଜନ, ଶ୍ରବଣ ସେନାପତିଙ୍କ ସହ ବହୁ ସଦସ୍ୟ ଉପସ୍ଥିତ ରହିଥିଲେ। ତେଣୁ ଏହିପରି ଜନକଲ୍ୟାଣ କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରୁ ବେଶ୍ ପ୍ରଶଂସା କରାଯାଇଥିଲା। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ରୂପଛାୟା ନ୍ୟୁଜ୍।